+2 ଦ୍ୱିତୀୟ ବର୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ଛାତ୍ରଛାତ୍ରୀ, ଯେଉଁଟା ସେକେଣ୍ଡ ଇୟର୍ ପିଲାମାନଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍। ଆଜି ପିଲାମାନେ MIL ଓଡ଼ିଆର ଆମେ ଆଲୋଚନା କରିବା ସେଇ ସଭ୍ୟ ଜମିଦାର, କିନ୍ତୁ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। 2 ମାର୍କିଆ ପ୍ରଶ୍ନ କେମିତି ଲେଖାଯାଏ ଆମେ ଜାଣିବା। 2 ମାର୍କିଆ ପ୍ରଶ୍ନ କେମିତି ଲେଖାଯାଏ ଏଇଠି ଦେଖ ପିଲାମାନେ, କ'ଣ ପ୍ରଶ୍ନ ଦେଇଛି ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ତ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଆଉ ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଆଉ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ତେଣୁ ଏଇଟା କବିତାରେ ବି ଆସିବ, ଗଳ୍ପରେ ବି ଆସିବ, ପ୍ରବନ୍ଧରେ ବି ଆସିବ ଏଇଭଳିଆ ପ୍ରଶ୍ନ। ତେଣୁ କ'ଣ ନା 1 + 1 is equal to କେତେ? 2। ତ 2 ମାର୍କ ମିଳିବ। ଗୋଟିଏ ମାର୍କ ମିଳିବ ତୁମେ ଲେଖା ଓ ଲେଖକ, ଯେମିତିକି ଏଇଟା ଗୋଟିଏ ଗଳ୍ପ ସଭ୍ୟ ଜମିଦାର ଆଉ ଗାଳ୍ପିକ ଫକୀରମୋହନ ସେନାପତି, ଏତିକି ଲେଖିବାକୁ ପଡ଼ିବ। ଆଉ ତୁମେ କ'ଣ କରିବ? ଆଉ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ 1 ନମ୍ବର। ଓକେ, ଦେଖିବା ପ୍ରଥମ ପ୍ରଶ୍ନ, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ତୁମେ ଲେଖିବ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି, ଆଉ ଉତ୍ତରଟି ଲେଖିବ କ'ଣ ନା ଧୂଆଁପତ୍ର କାରବାର ବଡ଼ କଠିନ ବୋଲି କୁହାଯାଇଛି। ନାଇଁ, ବଡ଼ କଠିନ ବୋଲି କୁହାଯାଇଛି। ଗୋପାଳ କିପରି କଲିକତା ଯାଇଥିଲା? ଏଠି ମଧ୍ୟ ସେଇଭଳି ଲେଖିବ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି, ତାପରେ ଆନ୍ସର ଲେଖିବ, ଗୋପାଳକୁ ମହାଜନ ଦୟାକରି ସାଙ୍ଗରେ କଲିକତା ନେଇଯାଇଥିଲେ। ଗୋପାଳକୁ ମହାଜନ ଦୟାକରି ସାଙ୍ଗରେ କ'ଣ କଲିକତା ନେଇଯାଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ତେଣୁ କଲିକତା ଗଦିରେ ଗୋପାଳ ଖାଇଛି ତ ଖାଉଛି, ଅଛି ତ ଅଛି, ତାକୁ କେହି ଦେଖାଶୁଣା କରିବାକୁ ନଥିଲେ। କେତେ ସୁନ୍ଦର ପ୍ରଶ୍ନ। ତାପରେ ଦେଖିବା, ମୋହର ପଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପଟଳା ଦେଖିକିରି ଗୋଟା ମୋହର ପଟଳା ଯେଉଁଟା 5ଟି ମୋହର ଥିଲା, ଆକବରୀ ମୋହର, ସେ ମୋହର ପଟଳାକୁ ଦେଖି ଗୋପାଳ କ'ଣ କରିଥିଲା? ନାଇଁ କି କ'ଣ କରିଥିଲା? ଏଇଠି ବି ସେମିତି ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି ଲେଖିବ, ଆଉ ତାପରେ ଆନ୍ସରଟି ଦେବ, ମୋହର ପଟଳା ଦେଖି ତାହାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା ଏବଂ ବାବୁଙ୍କୁ ନ ପାଇ ତାହାକୁ ତାକୁ କ'ଣ ସେ ପଲଙ୍କ ତକିଆ ତଳେ ଥୋଇଦେଲା, ନାଇଁ କି? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ 5 ନମ୍ବର ପ୍ରଶ୍ନ, କୁକୁଡ଼ା। ଏଇଟା ସାହିତ୍ୟ ଜ୍ୟୋତି ବହିର ପିଲାମାନେ, ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ ଗୁଡ଼ିକ ସବୁ ବୁଝିଯାଅ। ସାହିତ୍ୟ ଜ୍ୟୋତି ବହି ବହୁତ ଇମ୍ପୋର୍ଟାଣ୍ଟ, ସବୁ ପ୍ରଶ୍ନ ସେଇଠୁ ଆସେ। ଦେଖିବା, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? କ'ଣ କରିଥାନ୍ତି ନା କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କ'ଣ କରନ୍ତି? ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? କ'ଣ ମିଳିଥାଏ? ସେ ଗଲେ କ'ଣ ହୋଇଥାଏ? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ଓ ସେ ଗଲେ ଲକ୍ଷ୍ମୀ ଛାଡ଼ି ଯାଇଥାଏ। ସେ ଯେତେବେଳେ ଗଲେ ପଳେଇ ଯାଆନ୍ତି, ଲକ୍ଷ୍ମୀ ଛାଡ଼ିଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ତେଣୁ ରୋଷେଇଆ ବ୍ରାହ୍ମଣ ବାବୁଙ୍କ ସିନ୍ଦୁକର ତାଲା ଭାଙ୍ଗି ସେଥିରୁ 500 ଟଙ୍କା ନେଇ ଚାଲି ଯାଇଥିଲା, ଏଇଟା କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛନ୍ତି? ଗୋପାଳ କିପରି ରାନ୍ଧି ଶିଖିଥିଲା? ପୂଜାରୀ ରାନ୍ଧୁଥିଲା ବେଳେ ଗୋପାଳ ଦେଖି ଦେଖି ରାନ୍ଧି ଶିଖିଥିଲା ବୋଲି କହିଛନ୍ତି। ତେଣୁ ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଗୋଟିଏ ଘର ବନାଇଦେଲେ। ଗୋଟିଏ ଘର ବନାଇଦେଲେ ଆଉ ଗୋପାଳକୁ ବିବାହ କରାଇଦେଲେ। ତାପରେ ଦେଖିବା, ରନ୍ଧା ବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧା ବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧା ବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରିଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା, 11 ନମ୍ବର ପ୍ରଶ୍ନ, ଦିନ ବେଳେ କ'ଣ ଦିନ ବେଳ ଉଣ୍ଡି ମହାଜନ ବଳକୁ ମହାପାତ୍ରେ କ'ଣ ଜଣାଇଥିଲେ? ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ ଜଣାଇଲେ, ଆଜ୍ଞା ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଦେଖିବା ନେକ୍ସଟ ପ୍ରଶ୍ନ, ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ ଏବଂ ଖଡ଼ି ପାଠ ପୋଥି ପାଠ ସରିଲା ପରେ ଆଉ ତାଙ୍କୁ ପଢ଼େଇବାକୁ ଆଉ ପାଠ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ ସାଆନ୍ତକୁ କ'ଣ କହିଛନ୍ତି? ସେ କହୁଛନ୍ତି ଯେ ରାଜୀବ ସମ୍ପର୍କରେ କ'ଣ କହିଛନ୍ତି? ରାଜୀବ ତାଙ୍କ ବୋଲ ନ ମାନି ଦିନ ଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି ଏବଂ ସାଙ୍ଗରେ ତାକୁ ନେଇଯିବା ପାଇଁ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? ତେଣୁ କ'ଣ ହେବ ଉତ୍ତର ନା, ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହୋଇଥାଏ, କାରଣ ବାବୁ ଇଂରାଜୀ ଜାଣିନାହାନ୍ତି ଆଉ ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ନାଇଁ, ସେ କ'ଣ ନା 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଉ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେ ଭଳି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ସବୁଥିରେ ପିଲାମାନେ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି ଲେଖିବ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ତେଣୁ ସମ୍ପାଦକ ରାଜୀବ ବାବୁ ଯେଉଁଦିନ ସଭାରେ ବକ୍ତୃତା ଦେଲାବେଳେ ବହୁତ ହାତତାଳି ଦିଆଯାଏ, ସେଇଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ। ପିଲାମାନେ, ଏଇଥିରେ ମୋ ସହିତ ଯୋଡ଼ି ରୁହ ଏବଂ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ଆମେ ସମସ୍ତେ ପଢ଼ିବା, ଆଗକୁ ବଢ଼ିବା, 100 ରଖିବା। ନେକ୍ସଟ ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ରାଜୀବଙ୍କ କେଉଁ ଇଚ୍ଛା? ତ ଉତ୍ତର କ'ଣ ହେବ? ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା କାମ ମହାଜନ ବଳବାବୁ ସଫଳ କରିନଥିଲେ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକ ନୂଆ ଜମିଦାରଙ୍କ ପାଇଁ ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ତ କ'ଣ ହେବ ଉତ୍ତର ନା, ସାମପୁର ଗାଁ ଲୋକଙ୍କୁ ଗୋପାଳ ବାବୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରିଦେଇଥିଲେ ଓ ଗ୍ରାମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ କଟକରେ ରଖି ପଢ଼ାଉଥିଲେ। ସବୁବେଳେ ପିଲାମାନେ ଏଇଠି ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି ଲେଖିବା ପାଇଁ ଭୁଲିବନି, କାହିଁକିନା 1 ମାର୍କ ସେଇଠି ଆଉ ଆନ୍ସରରେ 1 ମାର୍କ। ଦେଖିବା ନେକ୍ସଟ ପ୍ରଶ୍ନ। ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗାଁରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ ଜମିଦାରୀ କଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍ ତଥା ଛାତ୍ରବୃତ୍ତି ଫେଲ୍ ଶିକ୍ଷିତ ସ୍ୱାଧୀନତା ଲୋକମାନଙ୍କୁ ନେଇ ସଭା କରାଇଲେ। ଦେଖିବା ନେକ୍ସଟ ପ୍ରଶ୍ନ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ହରିବୋଲ ବାବୁ କ'ଣ କେଉଁ ଦୁଇଟି ସଭା ନା ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭାର ସମ୍ପାଦକ ଥିଲେ, ନାଇଁ କି? ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭାର ସମ୍ପାଦକ ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ନାଇଁ, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ ଓ କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବ୍ୟବସ୍ଥା ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ପଟ୍ଟନାୟକକୁ କାହିଁକି ବରଖାସ୍ତ କରାଯାଇଥିଲା? କାହିଁକିନା ପଟ୍ଟନାୟକ ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ଥିଲେ, ତେଣୁ ତାଙ୍କୁ ବରଖାସ୍ତ କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକଙ୍କ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ତେଣୁ ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମୟରେ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଛନ୍ତି, ବାବୁଙ୍କ କଥା ଅନୁସାରେ ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ ଓ ଲୁଗା ଖଣ୍ଡେ ପିନ୍ଧି ଆସେ ନାହିଁ, ତେଣୁ ତାଙ୍କ ପାଇଁ କଲିକତାରେ କନ୍ୟା ଠିକ୍ ହେଲାଣି ବୋଲି କହିଥିଲେ ପଟ୍ଟନାୟକ। 25 ନମ୍ବର ପ୍ରଶ୍ନ। ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ତ ଜମିଦାର ଯେତେବେଳେ କହିଲେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଏ ଚିଠି ଯାଇଛି, ସେଠିରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବେ, ସେତେବେଳେ ନୂଆ ଜମିଦାରଙ୍କ ବିବାହ ବିଷୟରେ ପଟ୍ଟନାୟକ ଆଉ କିଛି କହିଲେ ନାହିଁ। ତ ନେକ୍ସଟ ପ୍ରଶ୍ନ ଦେଖିବା। କନ୍ୟାଟିର ନାମ ଥିଲା, କ'ଣ ନାମ ଥିଲା? କନ୍ୟାଟିର ନାମ ଥିଲା ନୟନ ତାରା ଦୁଃଖ ପସରା ଏବଂ ରାଜୀବ ବାବୁ ସେଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା ଆଉ ଶିକ୍ଷିତା। 27 ନମ୍ବର ପ୍ରଶ୍ନ। ନୟନ ତାରା ଦୁଃଖ ପସରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଲେ? ତ କ'ଣ ଉତ୍ତର ହେବ ନା, ନୟନ ତାରା ଦୁଃଖ ପସରା ବାପା ମାଆର ଜାତି କୂଳ ଦେଶର ପତ୍ତା ନ ଲାଗିବାରୁ ସେମାନେ ଅସୁବିଧାରେ ପଡ଼ିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ଠାକୁରଙ୍କ ଆଗରେ ମାଳାଟି ହାତରେ ଧରି ଆଖି ବୁଜି ବସି ଫୁସ୍ ଫୁସ୍ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଥିଲେ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ତେଣୁ ଲେଡ଼ିକୁ ଇନସଲ୍ଟ ନାଇଁ, ପୁଅ ବୋହୂ ଶାଶୁକୁ ଦେଖିବାକୁ ଯିବାବେଳେ ବୋହୂ ପାଦରେ ଜୋତା ପିନ୍ଧି ଯାଇଥିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା ବୋଲି ଶାଶୁ ପାଟି କରିଥିଲେ ଏବଂ ତାକୁ ବାହାର କରିଦେବାକୁ କହିଥିଲେ। ସେଥିପାଇଁ ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? ନୂଆ ଜମିଦାର ରାତି ସାରା ବକ୍ତୃତା ଓ ପାନାହାରରେ କାଟି ଦେଉଥିବାରୁ ତାଙ୍କୁ ଶୋଇବାକୁ ବେଳ ହେଉନଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି ନା କ'ଣ ହେବ ଆନ୍ସର୍ ନା, ପୋଇଲି ଆଉ ମୂର୍ଖ ଚାକରମାନେ ମିସେସ୍ ମହାପାତ୍ର ବଦଳରେ ମିସ୍ତ୍ରୀ ମହାପାତ୍ର, ନହେଲେ କିସମିସ୍ ମହାପାତ୍ର, ନହେଲେ ଫିସ୍ ଫିସ୍ ମହାପାତ୍ର କହିଲେ। ତେଣୁ ମିସେସ୍ ମହାପାତ୍ର ସେମାନଙ୍କ କଥାରେ ହସି ପକାଇ ବଡ଼ ଖୁସି ହୁଅନ୍ତି। ନେକ୍ସଟ ପ୍ରଶ୍ନ, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ତେଣୁ ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିବାରୁ ପୋଇଲି ପଦି ଭାରି ଭାରି ପାଟିଟା କରିଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ସଭାର ସଭ୍ୟମାନେ ଆଗରୁ ଏକ ଘରକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିବାରୁ ସେମାନେ ଆଉ ମିଷ୍ଟର ମହାପାତ୍ର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ। ତ କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ ପିଲାମାନେ, 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି କ'ଣ ହେବ ନା ତୁମ ପାଖକୁ ନୋଟିଫିକେସନ୍ ମିଳିବ ଏବଂ ସବୁବେଳେ ମୋ ସାଙ୍ଗରେ କ୍ଲାସ୍ କରିପାରିବ, ଆଗକୁ ବଢ଼ିପାରିବ, 100 ଟାର୍ଗେଟ୍ ନେଇ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.